ଭାରତୀୟ ମହିଳା କ୍ରିକେଟର ଦଳର ଅଧିନାୟକ ଥିବା ମିତାଲି ରାଜ ପୁଣି ଥରେ ହେଡଲାଇନରେ ଅଛନ୍ତି। ପଡ଼ିଆରେ ଚୌକା ଏବଂ ଛକା ମାରି ଲୋକଙ୍କ ହୃଦୟ ଜିତିଥିବା ମିତାଲି ରାଜଙ୍କୁ ଆଜିକାଲି ଏକ ନୂଆ ଶୈଳୀରେ ଦେଖିବାକୁ ମିଳିଛି। ଏଥର ତାଙ୍କ ଖେଳ ପାଇଁ ନୁହେଁ, ବରଂ ତାଙ୍କର ଡାନ୍ସ ପାଇଁ ସେ ଇଣ୍ଟରନେଟରେ ଭାଇରାଲ ହୋଇଛନ୍ତି। ମିତାଲି ରାଜଙ୍କ ଏହି ଡାନ୍ସ ଭିଡିଓକୁ ଲୋକମାନେ ପସନ୍ଦ କରୁଛନ୍ତି। ଏହି ଡାନ୍ସ ପଛର କାରଣ ମଧ୍ୟ ବିଶେଷ ଅଟେ। ଯଦିଓ ମିତାଲି ରାଜ କ୍ରିକେଟରୁ ଅବସର ନେଇଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ଏକ ଭୂମିକାରେ ଦେଖିବାକୁ ମିଳିବ। ମିତାଲି ରାଜ ମହିଳା ପ୍ରିମିୟର ଲିଗ୍ରେ ଯୋଗ ଦେଇଛନ୍ତି। ସେ ଗୁଜରାଟ ଜଏଣ୍ଟସର ମେଣ୍ଟର ଭୂମିକାରେ ରହିଛନ୍ତି। ବର୍ତ୍ତମାନ ମହିଳା ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ଦଳ ସହ ଜଡ଼ିତ ସମସ୍ତ ଖେଳାଳି ଏବଂ ଲୋକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ସମାନ ଉତ୍ସାହର ଫଳାଫଳ ହେଉଛି, ମିତାଲି ରାଜ ମଧ୍ୟ ନିଜକୁ ନାଚିବାରେ ରୋକିପାରିନାହାନ୍ତି।
වේවි මා හිත ළඟම දැවට।
ତାଙ୍କୁ ଶ୍ରୀଲଙ୍କାର ହିଟ୍ ଗୀତ ମାନିକେ ମାଙ୍ଗେ ହିତରେ ନାଚୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଆଉ ଦୁଇ ଜଣ ମହିଳା ଖେଳାଳି ତାଙ୍କ ସହିତ ଗୀତରେ ମେଳ ଖାଉଥିବା ବେଳେ ନାଚୁଥିବା ଦେଖିବାକୁ ମିଳିଛି। ଯେହେତୁ ମିତାଲି ରାଜଙ୍କର ଏହି ଭିଡିଓ ଟ୍ୱିଟରରେ ସେୟାର ହୋଇଛି, ପ୍ରଶଂସକମାନେ ମିତାଲି ରାଜଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି।
හිත ළඟම දැවටෙනා හුරු පෙමක පැටලෙනා